ଆଜି ହେଉଛି ଆମର ସାଟରଡେ, ୱିକେଣ୍ଡ, ଛୁଟି, ସ୍କୁଲ ଫୁଲ କେହି ଯାଇନାହାନ୍ତି। ଓକେ, ଯିବା ଏବେ। ଆମର ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ ବନେଇବା। ଲଞ୍ଚ କରିସାରିକି ପିଉ ଯିବ
ଡ୍ୟାନ୍ସ କ୍ଲାସ୍।
ଡ୍ୟାନ୍ସ କ୍ଲାସ୍। ତ ଆଜି ଲଞ୍ଚରେ ବନେଇବା ଟିକେ ଚିକେନ୍। ଆଉ ଚିକେନ୍ ପାଇଁକି, ଓକେ, let's C, chicken ପାଇଁକି ଆସିଛି ଟିକେ ଚିକେନ୍ ୱିଙ୍ଗସ୍। ଚିକେନ୍ ୱିଙ୍ଗସ୍ ଆସିଛି, ଦେଖିବା କ'ଣ ଗୋଟେ ବନେଇବା। ୟାର ସ୍କିନ୍ ସହିତ ଅଛି ଏଇଟା, ସ୍କିନ୍କୁ ବାହାର କରିବାର ଅଛି। ତାପରେ ଏଇଟା ସ୍କିନ୍କୁ ଏମିତି ଟାଣିକି ଛଡ଼େଇକି ବାହାର କରିବାର ଅଛି, ତାପରେ ବନେଇବା। ଓକେ, ତ ଆମେ ବନେଇବା ଚିକେନ୍ ଫ୍ରାଏ। ଚିକେନ୍ ପାଇଁକି ମୁଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଛି। ଏବେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେଲି, ତ ତାକୁ ଗୋଳେଇଦେବା। ତ ଚିକେନ୍ ମ୍ୟାରିନେସନ୍ରେ ମୁଁ ପକେଇଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ, ଟିକେ ସୋରିଷ ତେଲ ଆଉ ଟିକେ ଅଦା ରସୁଣ ପେଷ୍ଟ। ଠିକ୍ ଅଛି, ଦେଇକି ତାକୁ ମୁଁ ଗୋଳେଇକି 15-20 ମିନିଟ୍ ରଖିଥିଲି। ଏବେ ଆମେ ତାକୁ ଟିକେ ପ୍ୟାନ୍ରେ ଫ୍ରାଏ କରିବା। ସେଥିରେ ମୁଁ ଆଡ଼୍ କରୁଛି ଟିକେ ତେଲ। ତାପରେ ସେଥିରେ ଯିବ ଗୋଟେ ତେଜପତ୍ର। ପତ୍ର ସହିତ ମୁଁ ଚିକେନକୁ ପକେଇବି। ଚିକେନକୁ ଆମେ ଏମିତି ଟିକେ ଫ୍ରାଏ କରିବା ତେଲରେ। ଏବେ ଆମର ବଢ଼ିଆ ସେ ଭାଜି ହେଇଗଲାଣି, ଆମେ ତାକୁ ବାହାର କରିଦେବା। ମୁଁ ସବୁ ଚିକେନ୍ ବାହାର କରିବା ପରେ ଆଉ ଥରେ ପ୍ୟାନ୍କୁ ବସାଇ ଦେଇଛି, ଆଉ ସେ ତେଜପତ୍ରଟା ବି ଅଛି ସେଥିରେ। ଏବେ ଏଥିରେ ପକାଇବା ଟିକେ ଜିରା ଆଉ ଟିକେ ଡାଲଚିନି। ତାପରେ ମୁଁ କାଟିକି ରଖିଛି ଗୋଟେ ପିଆଜ, ତାକୁ ପକାଉଛି। ତାପରେ 4 ପିସ୍ ରସୁଣ ମୁଁ କ୍ରସ୍ କରିକି ପକାଇବି। ମୋର ପିଆଜ ଦେଖିପାରୁଥିବେ, ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ତାପରେ ଆମେ ଏଥିରେ ପକାଇବା ଟିକେ ହଳଦୀ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ଗୁଣ୍ଡ ଆଉ 2ଟା ଶୁଖିଲା ଲଙ୍କା। ତାପରେ ଏଥିରେ ଆମେ ଆଡ଼୍ କରିବା ଆମର ଭଜା ହେଇଥିବା ଚିକେନ୍।
ଏବେ ଆମେ ଏଥିରେ ଆଡ଼୍ କରିବା ଟିକେ ପାଣି। ଏଇଥିରେ ଚିକେନ୍ ଟିକେ ଭଲସେ ଫୁଟିଗଲା ପରେ, ପାଣିଟା ଶୁଖିଗଲା ପରେ, ଶୁଖିଯିବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଟିକେ ଭାଜିବା। ତାପରେ କ'ଣ କରିବା ସେଇଟା ମୁଁ ଦେଖେଇବି। କରିବା ଟିକେ ଟମାଟୋ କେଚପ୍। ଆପଣ ଟମାଟୋ ପ୍ୟୁରି ବି ଆଡ଼୍ କରିପାରିବେ। ଟମାଟୋ କେଚପ୍ଟା ଦେଲେ ଟିକେ ମିଠା ସୁଇଟ୍ ଟେଷ୍ଟ ଆସେ, ସେଥିପାଇଁ ଆମେ ଟମାଟୋ କେଚପ୍ ଟିକେ ଦେବା। ଏବେ ଆମେ ଏଥିରେ ଆଉ ଟିକେ ପାଣି ଦେବା। ତାପରେ ତାକୁ ସିଝିବା ପାଇଁକି ଟିକେ ଟାଇମ୍ ଛାଡ଼ିଦେବା। ତାପରେ ଇଏ ହେଇଯିବ ଆମର ରେଡ଼ି। ତାପରେ ଆମେ ଦେଖିବା କେମିତି କ'ଣ ବନୁଛି। ଦେଖିପାରୁଥିବେ, ଆମର ଚିକେନ୍ ବନିକି ରେଡ଼ି ହେଇଗଲାଣି। ଝୋଳ ଗ୍ରେଭି ଆପଣ ନିଜ ହିସାବରେ ରଖିବେ। ମୁଁ ଏଥିରେ ଗ୍ରେଭି ପୁରା ମାରି ଦେଇଛି, ଅଳ୍ପ ଟିକେ ଗ୍ରେଭି ଅଛି। ଚିକେନ୍ ବି ପୁରା ସିଝି ଯାଇଛି। ଠିକ୍ ଅଛି, ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଇଣ୍ଡକ୍ସନ୍କୁ। ଆଉ ଏଥିରେ ଟିକେ ପକାଇଦେବା ଧନିଆ ପତ୍ର। ଆମର ଚିକେନ୍ କରି କମ୍ପ୍ଲିଟଲି ରେଡ଼ି ହେଇଗଲା। ଆମେ ଏବେ ତାକୁ ସର୍ଭ କରିକି ଦେଖିବା। ଆମର ଚିକେନ୍ କରି ରେଡ଼ି। ଚିକେନ୍ କେମିତି ଲାଗୁଛି ଦେଖିକି ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଆଉ ପ୍ଲିଜ୍ କମେଣ୍ଟରେ ବି କୁହନ୍ତୁ ଯେ ୟାର ନାଁ କ'ଣ ଦେଇହେବ। ଠିକ୍ ଅଛି, ଆଉ ଏମିତି ପ୍ରୋସେସ୍ରେ ଥରେ ଚିକେନ୍ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ, ବହୁତ ୟମି ଲାଗିବ ଆଉ ଗୋଟେ ୟୁନିକ୍ ଲାଗିବ ଆଉ ଅଲଗା ଟେଷ୍ଟ ଆସିବ। ଡେଲି ରୋଜର ଚିକେନ୍ ତରକାରୀ ଭଳିଆ ଟେଷ୍ଟ ଆସିବ ନା, ବହୁତ ବଢ଼ିଆ ଲାଗିବ। ଚିକେନ୍ ପୁରା ଗରମ ଅଛି ତ ଧରି ହେଉନି, ଛିଡ଼େଇ ହେଉନି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ଭିତର ସିଝିଛି ଚିକେନ୍ର, ଆଉ ପୁରା ଭିତରଟା ପୁରା ଜୁସି ଅଛି। ଠିକ୍ ଅଛି, ଆଉ ୟାକୁ ଆପଣ ଭାତ, ରୁଟି, ନାନ୍, ପରଟା କାହା ସହିତ ବି ଖାଇପାରିବେ। ଆମେ ଦେଖିବା ଯେ ଆମେ କାହା ସହିତ ଖାଇବା। ଠିକ୍ ଅଛି, ଏବେ ଯାଏଁ ତ ମୁଁ ବି ଡିସାଇଡ଼୍ କରିନି ଯେ ମାନେ ଚିକେନ୍କୁ କାହା ସହିତ ଖାଇବାର ଅଛି। ଚିକେନ୍।
ଓକେ, ତ ଆମର ବନିଛି ପରଟା। ପରଟା ପାଇଁକି ମଇଦାକୁ ବଢ଼ିଆ ସେ ଚକଟା ହେଇକି ରଖା ହେଇଯାଇଛି, ଦେଖୁଥିବେ। ତାପରେ ତାକୁ ଆମେ ଗୁଳା କରିନେଇଛୁ। ତାପରେ ମଇଦାର ଗୋଟେ ପିସ୍ ଗୁଳାକୁ ନେଇକି ବେଲିକି ତାକୁ ଏମିତି ମାନେ ଏକାଠି ମୋଡ଼ିକି ତାକୁ ସର୍କଲ୍ ସର୍କଲ୍ କରିକି ମୋଡ଼ି ଦେଇକି ରଖିଦେବା। ଆଉ ଏମିତି ମୋଡ଼ି ସାରିକି ଗୁଳା ବନେଇକି ଟିକେ ଟାଇମ୍ 5 ମିନିଟ୍ ରଖିଦେବା, ତାକି ସେ ସେଟ୍ ହେଇଯିବ। ତାପରେ ତାକୁ ଆମେ ଗୋଟେ ଗୋଟେ କରିକି ବେଲିବା ଷ୍ଟାର୍ଟ କରିବା। Let's see. ତାପରେ ଆମର ବନିବ ଲାଛା ପରଟା। ଲାଛା ପରଟା ପାଇଁକି ତେଲ ବି ଟିକେ କ୍ୱାଣ୍ଟିଟି ଅଧିକା ଦରକାର, ଆଉ ମଇଦାର ଡୋଟା ବି ଟିକେ ସଫ୍ଟ କରିକି ବେଲିବା ଦରକାର, ଚକଟିବା ଦରକାର। ତାପରେ ୟାକୁ ଆମେ ହାତରେ ପ୍ରେସ୍ କରି କରିକି ସ୍ପ୍ରେଡ଼୍ କରିକି ଟିକେ ବଡ଼ ସାଇଜ୍ କରିବା। ତାପରେ ତାକୁ ଅଳ୍ପ ଟିକେ ବେଲିକି ପ୍ୟାନ୍ରେ ତେଲ ଦେଇକି ନେଇକି ସେକିବା ଷ୍ଟାର୍ଟ କରିବା। ଏବେ ଆମେ ପ୍ୟାନ୍ ବସେଇକି ଗରମ କରିନେବା। ସେଥିରେ ଦେବା ଟିକେ ତେଲ, ତାପରେ ପକାଇବା ସେଥିରେ ପରଟାକୁ, ଆଉ ତାକୁ ଭଲସେ ସେକିବା। ତା ଉପରେ ବି ଟିକେ ଭଲସେ ତେଲ ପକାଇବା। ତାପରେ ତାକୁ ବୋଥ୍ ସାଇଡ଼୍ ଭଲସେ ଓଲଟେଇକି ରେଡ଼୍ ହେବା ପର୍ଯ୍ୟନ୍ତ ସେକିବା। ଆଉ ଏଥିରେ ପରଟା ବି ଟିକେ ହାଲକା ହାଲକା ଫୁଲିବା ବି ଷ୍ଟାର୍ଟ ହେଇଯାଏ, ଆଉ ବଢ଼ିଆ ସେ ତା'ର ଲେୟାରିଂ ବାହାରିକି ଆସିବ। ସେଥିପାଇଁ ଟିକେ ତେଲ ଅଧିକା ସିଓର ଲାଗିବ। ଲାଛା ପରଟା ଖାଇବେ ମାନେ ତେଲ ତ ଲାଗିବା କଥା ଲାଗିବ। ଏବେ ଆମର ପରଟା ବି ହେଇଗଲାଣି ରେଡ଼ି। ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତାପରେ ଦେଖନ୍ତୁ କେତେ ବଢ଼ିଆ ବନିଛି, କିନ୍ତୁ ବହୁତ ଗରମ ଅଛି, ସେଥିପାଇଁ ମୁଁ ତାକୁ କ୍ରସ୍ କରିକି ଦେଖେଇ ପାରୁନି। ନହେଲେ ପୁରା ସଫ୍ଟ ବନିଛି ଆଉ ତାକୁ କ୍ରସ୍ କରିଦେଲେ ତାର ବଢ଼ିଆ ସେ ଲେୟାର୍ ସବୁ ବାହାରି ଆସୁଛି। ୟାକୁ ଏବେ ଆମେ ଖାଇବା ଆମର ଚିକେନ୍ ସହିତ।
ଆମେ ଏବେ ବାହାରିଲୁ ପିଉର ଡ୍ୟାନ୍ସ କ୍ଲାସ୍ ପାଇଁ। ଅଲରେଡ଼ି ଆମେ ଲେଟ୍ ହେଇଗଲେଣି, କିନ୍ତୁ ଆମ ବସ୍ ବି ଏବେ ନାହିଁ, ବସ୍ ବି ପଳେଇ, ବସ୍ ସରି, ଟ୍ରେନ୍ ବି ଏବେ ନାହିଁ। ଟ୍ରେନ୍ ବି ଆଉ ଟିକେ ଲେଟ୍ରେ ଅଛି। ତ ମୁଁ ଦେଖାଉଛି, ଏଇଟା ହେଉଛି ସୋଲନା ସେଣ୍ଟ୍ରମ୍ ଏରିଆ। ସୋଲନା ସେଣ୍ଟ୍ରମ୍ରେ ସବୁଆଡ଼େ ଚେରି ବ୍ଲୋସମ୍ ସରିଗଲାଣି, ଏଇଠି ଏବେ ଚାଲିଛି ଚେରି ବ୍ଲୋସମ୍। କେତେ ବଢ଼ିଆ ଦେଖାଯାଉଛି। ଆଉ ବ୍ୟାକ୍ ସାଇଡ଼୍ରେ ପୁରା ଲାଇନ୍ ହେଇକି ଦୁଇଟା ସାଇଡ଼୍ରେ ଲାଗିଛି ଚେରି ବ୍ଲୋସମ୍। ତ ଏବେ ଆମେ ଯିବା ଆମର ମେଟ୍ରୋ ଷ୍ଟେସନକୁ। ଆମ ଟ୍ରେନ୍ ତ ଆକ୍ଚୁଆଲି ପଳେଇଲା, ତ ନେକ୍ସଟ ଟ୍ରେନ୍ ଆମର ଅଛି 7 ମିନିଟ୍ରେ ଥିଲା। ଓକେ, ସୋ ଯିବା। କାଲି ମୁଁ ବହୁତ ଗୁଡ଼ିଏ ଷ୍ଟେସନ୍ ଦେଖେଇଥିଲି, ମେଟ୍ରୋ ଷ୍ଟେସନ୍। ଆଜି ମୁଁ ଦେଖାଉଛି ସୋଲନା ସେଣ୍ଟ୍ରମର ମେଟ୍ରୋ ଷ୍ଟେସନ୍। 6 ମିନିଟ୍ରେ ଅଛି ଆମର ଟ୍ରେନ୍। ୟେସ୍, ରିଷି ଆକ୍ଚୁଆଲି ଘରେ ଶୋଇଯାଇଛି, ତ ତାକୁ ମୁଁ ଆଣିନି, ଆମେ ଦୁଇ ଜଣ ପଳେଇ ଆସିଛୁ। ଏଇଟା ହେଉଛି ଅଲମୋଷ୍ଟ ତିନି ମହଲା ଡାଉନ୍ ବାଲା ଟନେଲ୍। ଏଠି ସବୁ ଟନେଲ୍ ସେଇଆ, ମ୍ୟାକ୍ସିମମ୍ ଟନେଲ୍ ସେଇଆ। କିଛିଟା ଜାଗାରେ ଗୋଟେ ମହଲା, ଗୋଟେ ଫ୍ଲୋର୍ର ତଳେ ଥାଏ, ଆଉ କିଛିଟା ଜାଗାରେ ଥାଏ ଏମିତି ତିନି ଚାରି ମହଲା। ଟି ସେଣ୍ଟ୍ରାଲର ତ ପାଖାପାଖି ସାତ ମହଲାର ଅଛି, ମାନେ ସବୁ ମହଲାରେ ଗୋଟେ ଗୋଟେ ଲେୟାରର ଟ୍ରେନ୍ ଅଛି। ଏଠି ଜଷ୍ଟ ପୁରା ତିନି ମହଲା ତଳେ ହିଁ ଅଛି ଟ୍ରେନ୍। ପିଉ ଯାଉଛି ଚାଲି ଚାଲିକି। ଏଇଟା ହେଉଛି ସୋଲନା ସେଣ୍ଟ୍ରମର ମେଟ୍ରୋ ଷ୍ଟେସନ। ଏପଟେ ଗୋଟେ ଟ୍ରେନ୍ ଆସିଲା, ଆମେ ଏଇଟାରେ ଯିବାନି, ଆମେ ଏପଟ ସାଇଡ଼୍ରେ ଯିବା, ଯେଉଁଠିକି ଲେଖା ହେଇଛି କେତେ, 5 ମିନିଟ୍। 5 ମିନିଟ୍ରେ ଅଛି ଆମର ଟ୍ରେନ୍। ଆମେ ଏଇଥିରେ ଯିବା। ଏଇଟା ବି ଗୋଟେ ବହୁତ ସୁନ୍ଦର ମେଟ୍ରୋ ଷ୍ଟେସନଟା, ପୁରା ଅରେଞ୍ଜ ଆଉ ଗ୍ରୀନ୍ କଲର୍ରେ ତାକୁ ପେଣ୍ଟ କରାହେଇଛି।
ଡେକୋରେଟ୍ ହେଇଛି ବଢ଼ିଆ। ଆଉ ସେଇଠି ନା କିଛି ଅଛି ଗୋଟେ ଜିନିଷ ବଢ଼ିଆ ହେଇନି।
ବ୍ୟୁଟିଫୁଲ। ଏଇପଟେ ଗଲା ଟ୍ରେନ୍। ହୁଁ।
କିଛି ଖେଳନା ଦରକାର, ତାପରେ ମତେ ଖେଳନା ନେଇକି।
Let's go. ଆମେ ଯିବା, ଆମର ରହିଲା 4 ମିନିଟ୍ରେ, ଆଉ ଆମକୁ ପୁରା ଷ୍ଟାର୍ଟିଂକୁ ଯିବାର ଅଛି, ତ ୱାକ୍ କରିକି ଯିବା ଷ୍ଟାର୍ଟିଂକୁ। ଏଠି କିଛି ତ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ପିଲାମାନେ ତାଙ୍କର ଷ୍ଟେଜ୍ ଉପରେ ଗୋଟେ କିଛି ଚଲେଇଛନ୍ତି।
En elev som heter Vincent Xiaoyuan. Han har vunnit.
ମୁଁ ଗୋଟେ ସପ୍କୁ ଆସିଛି ହଲନବରିଆନ ସେଣ୍ଟ୍ରମରେ। ଏଠି ଦେଖିପାରୁଥିବେ ନାସପାତି କେତେ ବଢ଼ିଆ ବଢ଼ିଆ ଅଛି। ନାସପାତିର ମାନେ ସାଇଜ୍ ଦେଖନ୍ତୁ ଆଉ କ୍ୱାଲିଟି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଏଇ ନାସପାତି ହିଁ ମୁଁ ନେଇଥିଲି ଆଗରୁ ଗୋଟେ ଥର, ବହୁତ ହି ମିଠା ଥିଲା, ବଢ଼ିଆ ଟେଷ୍ଟ ଥିଲା। ବଢ଼ିଆ ହେଇଛି ନା ନାସପାତି। ଏଠି ଅଛି କିୱି, ଓକେ, ଆଉ ଏଇଠି ଅଛି ଆପଲ୍। ଏଇ ଆପଲ୍ ଗୁଡ଼ା ବି ବହୁତ ମିଠା, ବହୁତ ଟେଷ୍ଟି। ଆଉ ଏଠି ଅଛି ପ୍ଲମ୍, ଏଇଟା ହେଉଛି ୟେଲୋ ପ୍ଲମ୍ଟା।
ଅଛି, ଦେଖୁଛି ମସ୍କ ମେଲନ୍, ୟାକୁ କୁହନ୍ତି ମସ୍କ ମେଲନ୍। ଆଉ ଏଇ ତଳଟା ହେଉଛି ନଡ଼ିଆ, ମାନେ ପଇଡ଼। ଏଇଟା ହେଉଛି ପଇଡ଼। ପଇଡ଼କୁ ଏମିତି କାଟିକି ପ୍ୟାକ୍ କରିକି ରଖାହେଇଛି, ମାନେ ଷ୍ଟ୍ର ସହିତ। ଆଉ ଏଠି ଅଛି ମ୍ୟାଙ୍ଗୋ, ଏଠି ଅଛି ଗ୍ରେପ୍ ଫ୍ରୁଟ୍। ଏଇଟା ହେଉଛି ଗ୍ରେପ୍ ଫ୍ରୁଟ୍, ଓକେ, ଏଇଟା ଅରେଞ୍ଜ ନୁହଁ। ଏଠି ଗ୍ରୀନ୍ ଆପଲ୍, ଏଇଠି ଅଛି ଅରେଞ୍ଜ, ଆଉ ଏଠି ଅଛି ଲେମ୍ବୁ, ଆଉ ଏଇଠି ଅଛି ଆଭୋକାଡୋ। ଆଭୋକାଡୋ ପୁରା ନଷ୍ଟ ହେଇକି ଅଛି, ଆଭୋକାଡୋର କ୍ୱାଲିଟି ଭଲ ନାହିଁ। ଏଠି କିଛିଟା ମାଛ ଅଛି। ମାଛର ନାଁ ବି କ'ଣ ଲେଖା ହେଇଛି, ମୁଁ ଆକ୍ଚୁଆଲି ପଢ଼ିକି ବୁଝିପାରୁନି। ଓକେ, ଏଇଟା ମାନେ ଗୋଟା ଗୋଟା ମାଛ ଅଛି। ଆଉ ଏଇଠି କଟ୍ ପିସ୍ ଅଛି। ଏଗୁଡ଼ାକ ହେଉଛି, ଏଇଟା ବି କ'ଣ ଲେଖା ହେଇଛି ମୁଁ ଜାଣିନି। ଏଇଗୁଡ଼ାକ ହେଉଛି ସାଲମନ୍, ରେଡ଼୍ ଗୁଡ଼ାକ ସବୁ ସାଲମନ୍। ଏଇ ତଳେ ଆଉ କିଛିଟା ଅଛି। ଇଏ ବି କି ମାଛ ମୁଁ ଜାଣିନି। ଓକେ, ଏଠି ସବୁ କଟ୍ ପିସ୍ ଅଛି। ଏଠି ଅଛି, ଏଇଟା କ'ଣ କୁହନ୍ତି, ମସଲ୍ସ ଅଛି ଏଠି। ଏ ଉପରେ ଅଛି ଅକ୍ଟୋପସ୍। ଏଇଟା ହେଉଛି ଅକ୍ଟୋପସ୍ ଅଛି ଏଠି। ଓକେ, ଆଉ ଏଇଠି ଅଛି ମସଲ୍ସ। ଆଉ ଏଇଠି ତ ଅଛି କିଛିଟା ମାଛ, ସାଲମନ୍ ଗୁଡ଼ାକ ଅଛି, ଆଉ ଛୋଟ ଛୋଟ ସାଲମନ୍ ସବୁ। ଏଇ ତଳେ ପୁଣି ଆଉ କିଛି ଅଛି ମାଛ, ସେଟା ବି କ'ଣ ମୁଁ ଜାଣିନି। ଏଇଠି ଅଛି ଆମର ଚିକେନ୍ କରାଟ। ଠିକ୍ ଅଛି, ଯେଉଁମାନେ ଭାବୁଥିବେ ଏଠି କରାଟ ମିଳେନି, ସେମାନଙ୍କୁ ମୁଁ ଦେଖାଉଛି। ଏଠି ଅଛି ଚିକେନ୍ କରାଟ, ଏଠି ଅଛି ଲିଭର, ଚିକେନ୍ ଲିଭର। ଓକେ, ପିଉଛି ଟିକେ ସ୍ଲସ୍। ଏବେ ସେ ଆକ୍ଚୁଆଲି ଡ୍ୟାନ୍ସ ସ୍କୁଲରୁ ଆସିଲା, ତ ଆମେ ଏବେ ଯାଉଛୁ ଘରକୁ। ପ୍ରିସି ଅଛି ଘରେ ଆଉ ସେ ଶୋଇଛି। ଘରେ ଯାଇକି ଦେଖିବା ସେ କ'ଣ କରୁଛି। ଓକେ, ତ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ପାଇଁ ଏତିକି। ଆଜିର ଆମର ଲଞ୍ଚ ଯାହା ମୁଁ ବନେଇଥିଲି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମର ଚିକେନ୍ କରି ବି ଭଲ ଲାଗିଲା ନାହିଁ, ସେଇଟା ବି କମେଣ୍ଟରେ କହିବେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। କାଲିର ପ୍ରୋଗ୍ରାମ୍ ଆଜି ଯାଇ କିଛି ବି ବନିନି, ତ ଦେଖିବା କାଲିର ପ୍ରୋଗ୍ରାମ୍ କ'ଣ ବନୁଛି, ସେଇଟା କାଲି ହିଁ ଜଣାପଡ଼ିବ। ସୋ ଭିଡ଼ିଓ ଦେଖିବାକୁ ଭୁଲନ୍ତୁ ନାହିଁ, ଭିଡ଼ିଓକୁ ଫାର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। Okay, so tata, see you tomorrow in the new video. Bye bye.